ଭୁବନେଶ୍ୱର ଏମ୍ସରୁ ଆସିଲା ବଡ଼ ଖବର। ହଁ, ଯେଉଁ ଏମ୍ସରେ ଭର୍ତ୍ତି ହୋଇଛନ୍ତି ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର, ତାଙ୍କୁ ନେଇ ଆସିଛି ବଡ଼ ଖବର। ହଁ, ଅଭିଜିତ ମଜୁମଦାରଙ୍କ ଅବସ୍ଥା ଏବେ ପୁରା ଗୁରୁତର। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆଉ ଉନ୍ନତି ଆସୁନାହିଁ। ତାଙ୍କ ଶରୀରର ଅନେକ ସେଲ୍ ଆଉ କାମ କରୁନି। ଓଡ଼ିଆ ସିନେ ଜଗତର ଜଣାଶୁଣା ସଙ୍ଗୀତକାର ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଗୁରୁତର ଆଉ ସଙ୍କଟାପନ୍ନ ରହିଛି। ଏବେ ବି ସେ କୋମାରେ ଅଛନ୍ତି। ଏନେଇ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଜିତ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି। ତେବେ ଗତକାଲିଠୁ ତାଙ୍କର ଆଉ ଶରୀରର କୌଣସି ସେଲ୍ ଆଉ କାମ କରୁନାହିଁ। ଭେଣ୍ଟିଲେଟର ସପୋର୍ଟ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଲିଭର ଜନିତ ରୋଗ ସଂକ୍ରମଣରେ ପୀଡ଼ିତ ହୋଇ ଗତ ରବିବାରରୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଅଭିଜିତ। ହେଲେ ସ୍ୱାସ୍ଥ୍ୟରେ ଉନ୍ନତି ନ ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍ସରେ ସ୍ଥାନାନ୍ତରିତ କରି ଭର୍ତ୍ତି କରାଯାଇଥିଲା। ତେବେ ଅଭିଜିତଙ୍କ ବ୍ରେନ୍ରେ ସୋଡ଼ିୟମ କମିଥିବା ଏବଂ ନିଶ୍ୱାସ ନେବାରେ ସମସ୍ୟା ହେଉଥିବା କୁହାଯାଉଥିଲା। ତେବେ ଟ୍ରମା ସେଣ୍ଟରରେ ପ୍ରାଥମିକ ଚିକିତ୍ସା ପରେ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ହଁ, ଏବେ ଆହୁରି ଅସୁସ୍ଥ ହୋଇପଡ଼ିଲେଣି ଅଭିଜିତ ମଜୁମଦାର। ଏଭଳି ଖବର ଏମ୍ସରୁ ଆସିଛି। ଯେଉଁ ଏମ୍ସରେ ଭର୍ତ୍ତି ହୋଇଛନ୍ତି ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର, ତାକୁ ନେଇ ଆସିଛି ବଡ଼ ଖବର। ଅଭିଜିତ ମଜୁମଦାରଙ୍କ ଅବସ୍ଥା ପୁରା ଗୁରୁତର। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଉ ଭଲ ନାହିଁ। ତାଙ୍କର ପଲ୍ସ କାମ କରୁନି। ଶରୀରର ଅନେକ ସେଲ୍ ଏବେ ଅଚଳ ହୋଇପଡ଼ିଛି। ନା ସେ ହଲଚଲ ହେଉଛନ୍ତି, ନା ଆଉ ଆଖି ଫିଟଉଛନ୍ତି। କୋମାରେ ଏବେ ବି ଅଛନ୍ତି ଅଭିଜିତ ମଜୁମଦାର। ସଙ୍କଟାପନ୍ନ ତାଙ୍କର ଅବସ୍ଥା। ଆଗକୁ ସ୍ଥିତି କ'ଣ ହେବ, ସେ ବିଷୟରେ ମଧ୍ୟ କିଛି ଜଣାପଡ଼ିନାହିଁ। Bureau report, Biraja news.